ତୁଇ ହରିବୋଲ ହୁଲାହୁଲି ଦୁଇଟା ଅଛେ।
ମା, ଦୁଇଟା ଅଛେ।
ହଁ, ଆଚ୍ଛା, ହରିବୋଲ ନେବୁ କି ହୁଲାହୁଲି ନେବୁ ତୁଇ?
ମା, ହରିବୋଲ ନେବି କି ହୁଲାହୁଲି ଭାଗ ନାଇଁ ବୋଲଛ?
ହଁ।
ମାମୁ ଗୋ, ପିଲା ମୋର ମେଛା ଦେଖି ଇଚ୍ଛା, ମୁଇଁ ଠେଙ୍ଗା ପିଲା ମାନେ ଭାଗ ନେମି।
ଓହୋ।
ମୁଇଁ ହରିବୋଲ ନେମି।
ତମେ ହରିବୋଲ ନେବ?
ହଏ।
ଓହୋ, ବୋଲେ ଜହ ଟିକେ ଦେଖଲା।
ଆଜି
ଆଜି ସଭା ମଧ୍ୟରେ, ମୁର୍ସିଂ ସଭା ମଧ୍ୟରେ ବୋଲେ ହରିବୋଲ ପାର୍ଟି ନେମି ବୋଲେ।
ବେଶ ଅଛି।
ଆଜି ତାଙ୍କର ହରିବୋଲ ପାର୍ଟି ଟିକେ ଜହ ଦେଖା ଯାଉଛନ୍ ଗୋ।
ହଁ।
ଆମ ନନୀ ତ ଆଜ ସକାଳୁ ଆସିଛନ୍।
ହଏ, ହଁ।
ଆର୍ ଆମ ନନୀ ମେଛା ପାର୍ଟି ନେମି ବୋଇଲେ।
ମେଛା ପାର୍ଟି ନେମି ବୋଇଲେ।
ଆମ ନନୀ ଟୁକେଲ ପିଲା ଲୋକ।
ହଁ।
ମୁଇଁ ମେଛା ଭାଗ ନେବେ।
ବାସ୍।
ମୁଇଁ ତ ବହକୁ ଆସେ।
ହଁ,
ଆଜି ସଭା ମଧ୍ୟରେ ମୁଇଁ ମା ମାନଙ୍କର ମଧ୍ୟ ହୁଳହୁଳି ଭାଗ ନେମି।
ଓହୋ, ତମେ ହୁଳାହୁଳି ନେବ?
ହଁ, ଆମ ନନୀଟା ମେଛା ପାର୍ଟି, ଆମଟା ଖୋପା ପାର୍ଟି।
ସତ୍ କଥା ଯେ ଏଇନା ତମର ଦୁଇ ଜଣର ଏଇଟା ଗୋଟେ କମ୍ପିଟିସନ।
ମା, ଗୋଟେ କମ୍ପିଟିସନ, ଗୋଟେ ଭୋଟ ମିଟା ଗୋଟେ କମ୍ପିଟିସନ।
ଆଚ୍ଛା, ଏଇନା ଗୋଟେ ପ୍ରାଇଜ ଅଛି।
ହଁ।
ଆଗ ଏଇନା ଗୋଟେ ପ୍ରାଇଜ ଅଛି।
ମା, କାଁ ପ୍ରାଇଜ ଅଛି?
ତମର ଦୁଇ ଜଣ ଭିତରେ ଯେ ଯଦି ଜିତିଯିବ, ସେ ଇନ୍ଦିରା ଗାନ୍ଧୀ ସିଟରେ ବସିବ।
ହଁ। ଆଜି ଯଦି ବି ହାରିଯା?
ଯେ ଯଦି ହାରିଯିବ, ଡାଙ୍ଗ ଚକୋଲେଟ ପିଇବ।
ମା, ସତେ?
ହଁ।
ଯେ ହରିବୋଲ ହୁଲାହୁଲି କଳାକାର ଭାଇମାନେ ବନ୍ଧୁମାନେ କାହିଁକି ମଗାଯାଏ?
କାହିଁକି ଘରକେ ନେବା ଲାଗି?
ଘରକେ ନେବାର ପାଇଁ ନୁହେଁ।
ହଁ।
ଇ ଲକ୍ଷ ଲକ୍ଷ ଟଙ୍କାର ରାଗ କେ ଯେନ୍ ତ୍ୟାଗ କରି ଆମର ଭାଇମାନେ ମଧ୍ୟ, ଆଜ୍ଞା ମାନେ, ମା ମାନେ, ଆମର ବାପା ମାନେ ଯୋଉ ସଭାରେ ବସିଛନ୍, ଯେନ୍ ଆଜ୍ଞା ମାନେ ହରିବୋଲ ଦେଇପାରନ୍ତି, ମା ମାନେ ମଧ୍ୟ ହୁଳହୁଳି ଦେଇପାରନ୍ତି।
ଆଚ୍ଛା। ହଏ।
କିଛି ତାଙ୍କର ପିଣ୍ଡ ଶୁଦ୍ଧ ହେଇଯାଇପାରେ।
ଆଚ୍ଛା।
କିଛି ଜାଗାର କିଛି ମୁକ୍ତି ହେଇଯାଏ।
ହଁ।
ଜାଗ କିପରି ଅଲି କରାଯାଏ?
ଓଇ।
ଆଗ ଲାରେ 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 ଲା ଲା ରେ।
ବୋଲେ ଏଟା ମତା ମାନେ ମାମୁ।
ହଁ।
ଭୋଟ ମତା ମା।
ମାଏ ସଭା ମଣ୍ଡଳୀ ହଇନି ଉଛାଲି ଏହି ମୋର ନିବେଦନ ଯେ।
ହୁଲାହୁଲି ନାଇଁ ଦେବ, ଯେ ହୁଲାହୁଲି ଦେବ, ମୋର ମୁଡ ଖାଇବ, ମୋର ଶିକାର ଖାଇବ, ପାନି ପିଇ ଗାଲି ଲାଗେ।
ସଭା ମଧ୍ୟରେ ଉପସ୍ଥିତ ଯେତେ ପିତା ସାଙ୍ଗେ ମାତା ଗଣ ଯେ। ସଭା ମଧ୍ୟରେ ଉପସ୍ଥିତ ଯେତେ ପିତା ସାଙ୍ଗେ ମାତା ଗଣ ଯେ। ଆହେ ସୁଜନ। ଯେ କି ପତିବ୍ରତା ସତୀ ମା ମାନେ ଏନ୍ତା ସଭା ମଧ୍ୟରେ ମଧ୍ୟ ହୁଲାହୁଲି ଦେସନ୍।
ହଁ।
ଆର୍ ଆମ ନନୀର ଭଳିଆ ଅଲକ୍ଷଣୀ ନାରୀ ମାନେ ମଧ୍ୟ ନି ଦିଅ।
ହଏ।
ବୁଝିଲା ଗୋ? ଆରେ ପ୍ରଣମୟୀ ମାତା ମାନଙ୍କର ସ୍ରବ ଶ୍ରେଷ୍ଠ ମଥାର ସିନ୍ଦୁର ଯେ। ଆରେ ପ୍ରଣମୟୀ ମାତା ମାନଙ୍କର ସ୍ରବ ଶ୍ରେଷ୍ଠ ମଥାର ସିନ୍ଦୁର ଯେ। ଆମର ସ୍ରବ ଶ୍ରେଷ୍ଠ ଜନନୀଙ୍କର ହୁଳହୁଳି ପୁଣ୍ୟଧାର ଯେ କରେ ଅଟଲି।
ମାମୁ, ଇ ପଡ଼ା ଲୋକ ଦେଲେ, ହେ ପଡ଼ା ଲୋକ ନାଇଁ। ହେ ପଡ଼ା ଲୋକ ନାଇଁ।
ଏ ମା ନନୀ ବୋଲଛନ୍ ଯେ କେରା ଝାଇଁ, ଆରି ପଡ଼ାର ମା ମାନେ ହୁଲହୁଲି ଦେଲେ, ହେ ପଡ଼ାର ମା ମାନେ ମୁଲେନି।
ମୁଇଁ ବୋଲୁଛେ କୁକୁର ଡୁମ୍, ଆର୍ କଲେ କଲେ କରି ଝରକା ବାଟେ ଡୁମ୍।
ମା ଗୋ, ଇ ପଡ଼ାର ମା ମାନେ ହୁଲହୁଲି ଦେଲେ, ଆର୍ ହେ ପଡ଼ାର ମା ମାନେ ହୁଲହୁଲି କାହିଁକି ନି ଦେଲେ? ଆଗ ଆମ ନନୀକେ ଦେଖ, ଇ ପଡ଼ାକେ ଆସିକି ଧମକଉଥିଲେ। ହେଥିଲାଗି ହେ ପଡ଼ାର ଛୋଟ ଛୋଟ ବହେନ ମାନେ ମୋର ମା କି ମୋର ନାନୀ କେନ୍ତା କରି ହୁଲାହୁଲି ଦେବେ ଗା ବୋଲି ମୁଖକେ ଭକା ଚାଲୁ ଠୋକଉଥିଲେ।
ତମର ପାଖେ ବହୁ ଆସନ।
ମୋର ଭଳିଆ ବହୁ ଆସନ ଆମର ତାପନେ ହେ ପିଢ଼ାତି ବସିକରି ମତେ ଦେଖୁଛନ୍ କା ବୋଲି ଘୁଚ ଘୁଚ ସର ସର ଲାଜେ ଲାଜେ ହେଇଥିବେ। ହେ ବୁଢ଼ା ବୁଢ଼ୀ ବଡ଼ମା ମାନେ କାହିଁକି ହୁଲାହୁଲି ନି ଦେଲେ?
ଏ ବୁଢ଼ା ବୁଢ଼ୀ ବଡ଼ମା ମାନେ କାଁ ହେଲା ଯେ ହୁଲାହୁଲି ଦେବେ?
କାଁ ହେଲା ଯେ?
ତମେ ଡର କରୁଛ ଯେ ରାତିରେ 11, 12, 1, 1:30 ବାଜିଲେ ତାକ ଡର କରୁଛ। ଏ ବଡ଼ମା ମାନେ ତ ଶୋଇ ପଡ଼ିଛ, ତାଙ୍କର କପଡ଼ା ପତର ବେଲା ସିନାଇ ନ। ଆର୍ କେତେବେଳେ ହୁଲାହୁଲି ଦେବେ?
ନାଇଁ, ଅଧା ମାନେ ବେକରା।
ଗୌରୀ ସଙ୍ଗେ ହରି ବଳ ଶବ୍ଦ ପୁରୀ ଉଠୁ ଏହି ସ୍ଥାନ ଯେ। ହୁଳହୁଳି ସଙ୍ଗେ ହରି ବଳ ଶବ୍ଦ ପୁରୀ ଉଠୁ ଏହି ସ୍ଥାନ ଯେ। ଆହେ ସୁଜନ। ସବୁଆଡ଼େ ଦେଖନୁ ଭୋଟ ମସଲା।
ଦୁଇଟା।
ଆମର ନନୀ ମତେକ ରଖିଥିଲେ। ହେନ୍ତା ନାଇଁ, ସେ ଇନ୍ଦିରା ଗାନ୍ଧୀ ସିଟ୍ରେ ଦିଅ ଆମର ନନୀକେ।
ମୁଇଁ ସେ ଇନ୍ଦିରା ଗାନ୍ଧୀ ସିଟ୍ରେ ମତେ।
ହଁ, ଇନ୍ଦିରା ଗାନ୍ଧୀ ସିଟ୍ରେ।
ହଁ, ମୁଇଁ ଜିତିଲି ଇନ୍ଦିରା ଗାନ୍ଧୀ ସିଟ୍ରେ।
ଯେ ତମେ ଜିତିଥିଲ, ଭଲ ହେଇଥିଲା।
ଆଜି ଆମର ଦେଖ ଇ ରେଙ୍ଗାଲପଡ଼ାକେ।
ହଁ, ରେଙ୍ଗାଲପଡ଼ା।
ଆଜି ସକାଳୁ ଆସିକରି ଆମର ରେଙ୍ଗାଲପଡ଼ା ଥିକ। ଆମର ଇ କାନ୍ତ ଘର ପଡ଼ା କାନି ଏଇଟା।
ଓହୋ।
ତମେ କାନ୍ଥ ଯିବା ନ।
ଏଇଟା କାନ୍ତ ସାଙ୍ଗେ ମତେଇଥିଲେ ଇ ମେଛା ପାଟିକେ କା ବୋଲଛେ। ହେଥିଲାଗି ଜିତିଗଲେ।
ଉଧାର ମାଗଲା ସାମାନ।
ସବୁ ବେଶୀ ପଇସା ନି ମିଲେ।
ପଇସା ନାଇଁ ମିଲେ ମା।
ବୋଲେ କଳାର ସମ୍ମାନ ନାଇଁ। ସେହି ଦୀପିକା ଆରୁ ତ୍ରିଲୋଚନ।
ଆଚ୍ଛା।
ସେହି ଦୀପିକା ଆରୁ ତ୍ରିଲୋଚନ ଭଗବାନ 120 ବର୍ଷ ପ୍ରମାଦ ଭଗବାନ। ତାଙ୍କୁ ଭଗବାନ ବର୍ଷ ତାଲା ଭଗବାନ। ସେଇ ପ୍ରଭୁ ଦେବଦେବ ମହାଦେବ ପ୍ରଭୁ ସିଦ୍ଧେଶ୍ୱର ବାବା ତାଙ୍କର ସପରିବାରକେ ମଧ୍ୟ ସୁଖୀ ରଖୁଥିଲେ ଭଗବାନ।
ହରି ବୋଲ।
ଆର୍ ଯେନ୍କେ ଗଲେ ଆମର ସେ କାନ୍ତ ଆଜ୍ଞା, ଆମର ସାଙ୍ଗେ ହେନ୍ତା ଯାଇକରି ସବୁବେଳେ ହେନ୍ତା ଝେକା ଝେକ ଚେକା ଛେକ ବସି ଫୁକୁଥାଉନ୍ ବୋଲା।
ହରି ବୋଲ।
ବୋଲା ପ୍ରେମ ସେ।
ହରି ବୋଲ।
ବୋଲେ ଇନ୍ଦିରା ଗାନ୍ଧୀ ସିଟ୍ ଦେଇଦେଲ।
ହଁ, ବୋଲେ ତମ ନନୀକେ ଇନ୍ଦିରା ଗାନ୍ଧୀ ସିଟ୍ ଦେମି। ବୋଲେ ମୁଇଁ ହେଲି ଇ ଗାଁର ରଜା।
ରଜା?
ହଁ, ଇ ଗାଁର ରଜା। ହଁ। ବୋଲେ ଇହାଦେ ତମ ନନୀକେ ପ୍ରାଇଜ୍ ଦେବା।
ତାହେଲେ ଦେ ଦିଅ କେନ୍।
ଆଗ ହେ ଜାଗାରେ ସବେ ଦେଖୁଥିବେ ସେ। ହଁ, ହେଲେ।
କାଣା ହେଟା?
ଆଗ, ଏଇଟା ଇନ୍ଦିରା ଗାନ୍ଧୀ ସିଟ୍।
ହଁ, ଏଇଟା ହଉଛି ଇନ୍ଦିରା ଗାନ୍ଧୀ ସିଟ୍।
ସେ କେନେ ବସଲେ?
ଏଇଟା ସିଧା ମଜା ବସିଲେ।
ଇନ୍ଦିରା ଗାନ୍ଧୀ ବସିଥିଲା?
ହଁ, ନାଇଁ, ଆଜ୍ଞା, ସୁନା ସିଟ୍ରେ ବସିଥିଲା। ଏଇଟା ଗୋଟେ ଗଛ ସିଟ୍ରେ ବସିଥିଲା।
ଏଇ ପରା ଗଛ ସିଟ୍କେ ଇନ୍ଦିରା ଗାନ୍ଧୀ ଯେନ୍ତି ବସିଥିଲେ, ତାଙ୍କର ନାଁ ହଉଛି ଚୌକି।
ହଁ।
ତୋର ଏହାର ନାମ କାଣା?
ଏହାର ନାମ ହଉଛି ଉଞ୍ଚୁ କୁଚୁ।
କାଣା ଉଞ୍ଚୁ କୁଚୁ?
ହଁ।
ଇନ୍ଦିରା ଗାନ୍ଧୀ ଯେନ୍ ଚୌକିରେ ବସିଥିଲେ, ସେତ୍କି ରାଜ୍ୟ ଶାସନ କରିଥିଲେ କି ରାଜନୀତି କରିଥିଲେ, ତୁଇ କାଁ କରୁଛେ?
ଆଜି ରେଙ୍ଗାଲପଡ଼ା ଗାଁ ଲୋକ ଅସୁବିଧା କରୁছে।
ଇ ଗାଁ ବୋଲି ଅସୁବିଧା କଲା। ଇ ଗାଁ ବୋଲି ଅସୁବିଧା କଲା।
ଆରେ, ଏଇନେ ଘୁସ୍ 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 କରୁଥିଲା ବେଲେ ବୁଢ଼ା ବୁଢ଼ୀ କାନେ ଭୁସ୍ ଭୁସ୍ ପଳେଇ ଆଇଲେ।
ମା, ଇ ଅସୁବିଧା କରୁଛେ?
ହଁ।
ନାଇଁ, ନାଇଁ, ସେ ପ୍ରଭୁ ସିଦ୍ଧେଶ୍ୱର ବାବା ଏଟା ଦିଗ୍ଭ୍ରମ କରୁଛନ୍ ଯେ କାରଣ ସବେ ଆଜ୍ଞା ମାନେ, ମା ମାନେ ସବେ ଆସିଛନ୍। ଆରେ ଡାକି ଡାକି ତୋର ଦୁଆରେ, ବୁଲି ବୁଲି ତୋର ଦୁଆରେ, ଅଥା ହୋଇ ମଲି ହୋ ବନମାଳୀ, ଶୁନ ଖାଇ ଦୁଃଖୀ
ତମର ସେକେଣ୍ଡ ପ୍ରାଇଜ ନିଅ।
କାଣା ଏଇଟା?
ଏଇଟା ହଉଛେ ଡାଙ୍ଗ ଚକୋଲେଟ।
ଏଇଟା ଡାଙ୍ଗ ଚକୋଲେଟ?
ହଁ।
Second prize.
ଏଇଟା ହଉଛେ ସେକେଣ୍ଡ ପ୍ରାଇଜ।
ଇ ଡାଙ୍ଗ ଚକୋଲେଟ ଖାଇଲେ କାଁ ହେବା?
ଇ ଚକୋଲେଟ କେ ଚୁହି ଚୁହି ଖାଇବ ବେଲେ ଛୁଆ ହେବା।
କାଣା?
ଛୁଆ ହେବା।
ଚକୋଲେଟ ଖାଇଲେ ଛୁଆ ହେସି ଗୋ?
ହଁ।
ସରିଯିବା ବଲବ।
ହେଟା କମେ ଛୁଆ ହେବା।
ପ୍ରଭୁ ଡାକି ଡାକି ତୋର ଦୁଆରେ, ଡାକି ଡାକି ତୋର ଦୁଆରେ, ଅଥା ହୋଇ ମଲି ହୋ ବନମାଳୀ, ଶୁନ ଖାଇ ଦୁଃଖୀ ଅର୍ଦ୍ଦଲି ହୋ ବନମାଳୀ, ଛିନ ଖାଇ ଅଲି ଅର୍ଦ୍ଦଲି। ମନେ କେତେ ଆଶା ନେଇ ମୁଇଁ ଆସିଛେ ଧାଇଁ, ମନେ କେତେ ଆଶା ନେଇ ମୁଇଁ ଆସିଛେ ଧାଇଁ। ବିଲାସ
ଦୁଇଟା କଥା ହେଲା ନାଇଁ କେ ଗୋ? ମାମୁ, ଇ ଦୁଇଟା ଶୁଣ କଥା ହେଲା ନାଇଁ କେ?
ଓଇ!